ଶଳା କଲିକତାରୁ ଆସି ଆସି ମଣିଷକୁ ବୋର ଲାଗିଲାଣି। ସାନ୍ତେ, ସାନ୍ତେ।
ହଁ।
ସାନ୍ତେ, ଏଇଠି ହଉଛି।
ହଁ, ବୁଢାଟେ ହେଇଥା। ଆରେ ସନା।
ଆଜ୍ଞା।
ତୁ କଣ ଗାଁରେ ନଥିଲୁ ରେ?
ଆଜ୍ଞା, ଟିକେ ନଥିଲି, ପଳେଇଥିଲି ବାହାରକୁ ଆଉ।
ବାହାରକୁ ଗଲେ କୁଆଡେ ଯାଇଥିଲୁ କହିଲୁ?
ଆଜ୍ଞା, କୋଲକାତା ପଳେଇଥିଲି ଆଜ୍ଞା।
କୋଲକାତାରେ କଣ କରୁଛୁ ରେ ପୁଅ?
ଆଜ୍ଞା, କୋଲକାତାରେ ଗୋଟେ ସ୍ତ୍ରୀ ଚାକିରି କରିଛି।
ଚାକିରି କରିଛୁ?
ହଁ ଆଜ୍ଞା।
ଆରେ ଦରମା ତୋର କେତେ?
ମାସକୁ 3 କୋଟି 15 5।
ଆରେ ପୁଅ, ସେଇଥିରେ ତୋର ପିଲା ଛୁଆ ପୋଷି ଦଉଛୁ ତୁ?
ପୋଷିବା ଉପରେ ମୋ ସ୍ତ୍ରୀ ପାଇଁ ଖାଲି ନୂଆ ଶାଢୀ କିଣୁଛି, ବ୍ଲାଉଜ କିଣୁଛି, ପୋଷିବି।
ଆରେ ପୁଅ ସନା।
ଆଜ୍ଞା।
ଆରେ ତୁ ତ ଚାକିରି ବାକିରି କରି ବାହାରକୁ ଗଲୁ।
ଆଜ୍ଞା।
ଏ ଗାଁର ସେବା ବାଡି କେମିତି ହବ ସେଟା କିଛି ବୁଝିପାରୁନୁ ଆମେ।
କାହିଁ? କାହିଁ, ମୋ ସ୍ତ୍ରୀ ତ କରୁଛି।
ତୋ ସ୍ତ୍ରୀ?
ଆଜ୍ଞା।
ଆରେ ପୁଅ, ସେ ଖଣ୍ଡେଇ ଜାଣିଲୁ?
ଆଜ୍ଞା, କଣ କହିଲେ, କଣ କହିଲେ?
ସିଏ ଖଣ୍ଡିଏରେ ପୁଅ। ହଁ, ତମ ଗାଁରୁ 3-4ଟା ଟଙ୍କା ସବୁଦିନ ଧରିକି ସେ ସୁନାଘରା ଫିଲ୍ମ ସାରା ଭାଙ୍ଗୁଛି ରେ ପୁଅ, ପକଉଛି ଉଠଉଛି।
କାହିଁ, କଣ ହେଇଛି କି? ଆଜ୍ଞା। ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ଏ ମୁଁ ଏଇ ବାଳିକି, ନଟକୁ, ଅବୁକୁ ଏଇ ତିନି ଜଣଙ୍କୁ ଛାଡିକି ଯାଇଥିଲି ଜଗିବେ ବୋଲିକି। ଏ ଶଳା କଣ ନେଇକି ଯାଉଛନ୍ତି ନା କଣ?
ପଚାରରେ ପୁଅ, ପଚାରେ, ଘାଣ୍ଟୁଥିବ ତ।
ସେ ହେଇଆ ହେଇଥିବ ଆଉ। ସାନ୍ତେ।
ହଁ।
ସାନ୍ତେ, ମୁଁ ନୁହଁ ଆଇଲା ବେଳକୁ କଲିକତାରୁ ଏ କାବୁ ବାବୁ ଘର ଆଉ ପ୍ରମୋଦ ବାବୁ ଘର ତାଙ୍କ ଲୁଗାପଟା ଦେଇଛି, କହିଲେ ଟିକେ ସଫା କରିଦବୁ।
ହଁ। ଆଉ ସଫା କରିଦେଉନୁ।
ଆଉ ଆଣିକି ଯେତେବେଳେ ସଫା କରିଦେବି ଆଉ।
ହଁ, ସଫା କରେ, ସଫା କରେ।
ସାନ୍ତେ, ସାନ୍ତେ।
ହଁ।
କି ମଳି ଅଛି କି, ସେ ବର୍ଷେ ହେଲା ଧୋଇ ନାହାନ୍ତି ବୋଧେ।
ତୋ ସରଫ ପକେଇକି ଧୋଉନୁ।
ଖାଲି ମୁତୁରା ମୁତୁରା ଗନ୍ଧଉଛି।
ଆଉ ଚଳେଇ ଦେ, ଚଳେଇ ଦେ।
ସାନ୍ତେ, ସାନ୍ତେ, ସାନ୍ତେ।
ଆରେ କଣ ହେଲା କିରେ? ଆରେ କଣ ହେଲା, କେମିତି ଚମକୁଛୁ?
ସାନ୍ତେ, ବୁଢା ଧଣ୍ଡ ପଇଛି ନା କଣ ମୋ ଘରେ? ମୁଁ କଣ ଆଉ ବୋପାଲୋ।
ଆରେ ଧଣ୍ଡ କୁଆଡୁ ଆଇଲା?
କେଡ଼େ ବଡ ସେ ହେଇଛି ବୋପା ମା। ସାନ୍ତେ, ପଇଛି ନା କଣ, ମୁଁ ଦେଖୁଛି ବୋଧେ।
ଆରେ ଦେଖେ ଦେଖେ। ଆରେ ମୋ କୁତି ବସିଲା କିରେ?
ସାନ୍ତେ, ସାନ୍ତେ, ମୋ ଭାଗ୍ୟ ଖରାପ, ଆଜି କି ଦର୍ଶନ କଲି ଭଗବାନ। ଛି, ଏ କି ଗନ୍ଧ ହଉଛି, କି ଜିନିଷ ଦେଖିଲା ମଣିଷ ଆଜି ରାତି ବେଳେ
ଭାଗ୍ୟବାନ ପୁରୁଷ ତୁ ଆଉ।
ଭାଗ୍ୟବାନ ସାରେ ସାନ୍ତେ।
ହଁ।
କି ସାଇଜର ସେ କିଏ ପିନ୍ଧୁଛି ବୋପା ମା।
ସଫା କରେ, ସଫା କରେ।
କି ଗନ୍ଧ ହଉଛି, ଛେ।
ଆନ୍ତେ।
ହଁ।
ଓହୋ ଓହୋ, ସବୁ ତ ବୋହିଗଲା ଆଜି। ଓହୋ, କି ପରିଶ୍ରମ! କାଚି କାଚି ଛେଚି ଛେଚି ପେଲି ପେଲି ଆଜି ପୁରା ଗଲା ବୋପା ମା।
ଆରେ ଗୋଟେ ସାଇଜ ନା ସଫା କରିଦେଲୁ।
ସାନ୍ତେ।
ଆରେ ଆଉ ଗୋଟେ ସାଇଜ ପରା କମ୍ପ୍ଲେନ କରୁଛନ୍ତି, ସଫା କରୁନୁ।
ସଫା କରିବ ସାର୍, ସିଏ ଆସିଲେ, ଘର ବାଲି ଆସିଲେ ତାର ମୋର କଥାବାର୍ତ୍ତା ହବା ଆଉ।
ହଁ, ସେଟା ଫିଲ୍ମ ଦେଖି ଯାଉ, କଣ କହିବୁ ତାକୁ ତୁ?
ସେ ସାର୍ ଆଜି ଆସୁ, ସେ ସାଲି ମାଗିଲା ତା ଦିନକୁ ମୋର ଦିନେ।
ଏ ପୁଅ, କେତେ ଟଙ୍କାକୁ ନେଇକି ସେ ଲଗଉଛି ଉଠଉଛି ଖାଲି।
ସାର୍ ତାହେଲେ ଆଜି ଆସୁ ଆଉ ମୁଁ ବସିକି ଟିକେ ଗଞ୍ଜେଇ ଯାଉଛି।
ଆଉ ଦଳିକି ପୁରା ପାଗରେ ଥା।
ମା ମଣିପୁର ଗଞ୍ଜେଇ ଆଣିଛି, ପୁରା ରଗଡ଼ି ରଗଡ଼ି ଯାଉଛି।
ହଁ, ଦଳିଦେ ଦଳିଦେ।
ମୋ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ ଚାହଲେ ଗଲା। ମୋ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ ଚାହଲେ ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ବିନୋଦ ପଡ଼ା ହଲିଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ବିନୋଦ ପଡ଼ା ହଲିଲା। ମୋ ଝୁମୁକା ବଜେଇ ଦେଲି ଲୋ, ସୁନା ଖୋଳା ଚାଲିଲା। ମୋ ଝୁମୁକା ବଜେଇ ଦେଲି ଲୋ, ସୁନା ଖୋଳା ଚାଲିଲା। ମାଉସୀ, ଏଠି କରୁଛି।
ବୁଢୀଟିଏ ହେଇଥା।
ମଉସା, ଏଠି କରୁଛି। ଭାଇ, ତମକୁ ବି ହଉଛି।
ଆରେ ଜିନିଷଟା କଣ କହୁନା?
ସେଇ ଜିନିଷଟା ବା। ଶାନ୍ତି,
ହଁ।
ଶାନ୍ତି ମ,
ହଁ।
ମୁଁ ଏଠି ବିସ୍କୁଟ ହଉଛି।
ବିସ୍କୁଟ ହଉଛି, ହାତ କାତ ବଜର ହେଉଥାଲୋ ମା, ହାତ କାତ ବଜର ହେଉଥିବ ତୋର।
ଶାନ୍ତି, ସେଇଟା କହିଲେ ଯେ ଭଲ ଲାଗିଲା।
ହଁ। ଭଲ ଲାଗିଲା।
ହଁ ଶାନ୍ତି।
ହଁ, ହଉ ହଉ।
ମାନେ?
ହ୍ୟାଲୋ ଝିଅ,
ହଁ ଶାନ୍ତି।
କୁଆଡେ ଆଇଛୁ କହିଲୁ?
ଶାନ୍ତି, ମୋ ଗାଁକୁ ଆସିଛି ପା।
ଗାଁକୁ ଆସିଛୁ?
ହଁ ପା।
କାହାକୁ ଖୋଜୁଛୁ, କଣ କରୁଛୁ, ସେ କଥା କହିଲେ ସିନା ଜାଣିବୁ। ଖାଲି ତ
ମୁଁ ପରା ତାଙ୍କ ଘର ବୋହୂ, ମତେ ଚିହ୍ନିନ?
ତାଙ୍କ ଘର ବୋହୂ?
ହଁ।
କାହାର ବୋହୂ ସିନା କଣ ଚିହ୍ନ ବର୍ଣ୍ଣ କହିଲେ ଆମେ ଜାଣିବୁ।
ଏ ମୁଁ ପା ସେଠିଆର ବୋହୂ।
କଣ କାଚ ଭାଇନା? ବେବି କଣ?
ସେଠିହାର?
ହଁ, ମୋର ଢିପ ସାହିରେ ଘର।
ଆଉ କଣ?
ହଁ ପା।
ତୁ ଆଗ ଅକ୍ଷର କହିଲେ ତ ସ୍ୱାମୀ ନାଁ କଣ କଲେ ଝିଅ?
ସତରେ କହିଦବ?
କହୁନୁ, ଗୋଟେ ଅକ୍ଷର କହିଲେ ସିନା ଜାଣିବୁ, କଣ କହିବୁ ନ କହିବୁ ଆମେ କଣ ଜାଣିବୁ କହିଲୁ?
ହଇ ଶାନ୍ତି,
ହଁ,
ବେବି କଣ ସୁନା?
ତମ ସ୍ତ୍ରୀ କଣ ଆଗ ଅକ୍ଷର ପଛ ଅକ୍ଷର ନାଁ କହୁଛି?
ଆଗ ଅକ୍ଷର ପଛ ଅକ୍ଷର ନ କହିଲେ ଜାଣିବୁ କି? କଣ ନାଁ ଧରିକି ଖାଲି କହିବୁ?
କାଇଁ, ତମେ ଗାଁରେ ରହୁନ କି?
କହ କହ, କହିଲେ ସିନା ଜାଣିବୁ, ନହେଲେ କଣ ଜାଣିବୁ କହିଲୁ?
ଶାନ୍ତି, ହେଇଟି କାହାକୁ କହିବନି,
ହଁ, କହୁନ।
ଆରେ ଦିନୁସଟା କଣ କହୁନା?
ମତେ ଲାଜ ଲାଗୁଛି।
ଆଲା ଆଗ ଅକ୍ଷରଟା ଝିଅ କହୁନୁ।
ତାଙ୍କ ଆଗ ଅକ୍ଷର ନାଁ ହଉଛି ସ।
ଶରତ,
ନାଇଁ ମ।
ସୁଶାନ୍ତ, ଷଠିଆ, ସିଲୁ,
ନାଇଁ ମ। ନାଇଁ। ନାଇଁ।
ଆଉ କଣ ସନା?
ହଁ ବା, ସେଇ ବାଡ଼ିଖିଆ ମୋର ଘଣ୍ଟା ହବ।
ସିଏ ତ ଏଇନେ ଗୁଏ ଘାଣ୍ଟୁ ଥାଳ ପକେଇଛି। ଆଉ ଏଇଠି ଦେଖେ ଦେଖେ କହୁଛି, ଗଞ୍ଜେଇ ଦଉଥିଲା ଲୋ ଝିଅ।
ଶାନ୍ତି,
ଶହେରେ ଶହେରେ ଚଢିବ ଏବେ ରହ।
ସେ କଣ କଲିକତାରୁ ଆସିଛି ରି?
କଲିକତାରେ ଆସିକି ଘାଣ୍ଟି ସାଇଲାଣି ନା।
ସତରେ କଣ?
ହଁ ହଁ,
ସେ ବାଡ଼ିଖିଆ ବୋଧେ ମୁଁ ବାପ ଘରକୁ ଯାଇଛି କହିନଥିଲି, ସେ ଯଦି ଜାଣିଥିବ ନା।
ଏ ଦେଖେ ଦେଖେ, ଏଇ ଖଟ ତଳେ କୋଉଠି ପଇଛି ଦେଖେ।
ଖଟ ତଳେ।
ହଁ,
ହଉ, ମୁଁ ଯାଇକି ଟିକେ ଗାଁ ମୁଣ୍ଡ ଆଡେ ବୁଲିକି ଆସେ।
ଦେଖେ, ଗାଁ ମୁଣ୍ଡରେ ବୁଲୁଥିବୁ ଦେଖେ।
ଶାନ୍ତି, ସେ ପୋଖରୀ ଆଡେ ଗଲି, ଏପଟ ମନ୍ଦିର ଆଡେ ଗଲି, ସେ ବାଡ଼ିଖିଆକୁ ପାଇଲିନି।
ହଁ, ପୋଖରୀ ଆଉ କଣ ମଦ ପିଇକି ଝିଅ କୋଉଠି ଶୋଇଛି କିଲୋ?
ଶାନ୍ତି, ମୁଁ ଆଗ ପଟେ ତାଲା ପକେଇକି ଆସିଥିଲି, ସେ ବାଡ଼ିଖିଆ ଯଦି ଭାଙ୍ଗିକି ଘରେ ପଇଥିବ ନା।
ହଁ, ତାଲା। ହଁ, ଦେଖେ ଦେଖେ ଦେଖେ।
ମୁଁ ହେଠି ମୋ ଗାଁକୁ ଯାଉଛି ହେରି, ମୋ ଘରକୁ ଯିବି।
ଘରକୁ ଯିବୁ?
ମୋ ଘରକୁ ଯିବି।
ଘରକୁ ଯିବୁ, ସିଏ କୋଉଠି ବାଟରେ ଥବ ଯଦି ବାଡେଇକି ଶୁଆଇ ଦବ ଲୋ ଝିଅ।
ନାଇଁ ନାଇଁ ଶାନ୍ତି, ମୁଁ ମୋ ଘରକୁ ଯିବି। ମୋ ଭାଇ ଆସିଛି, ପଛରେ ଆସୁଛି, ମୁଁ ଆଗରେ ଯାଉଛି।
ଭାଇ ଆସିଛି?
ହଁ ଶାନ୍ତି।
ଆଉ ଭାଇକି ତାହେଲେ ଡାକୁନୁ।
ଏଇନି ଡାକିବିନି ମୋ, ସେ କଣ ବାଳ ବେପାର କି କଣ, ସେ ବେଡସିଟି ବେପାର କରୁଛି ପରା।
ହଁ, ହଉ ହଉ।
ଶୁଣୁନ, ମୁଁ ମୋ ଘରକୁ ଯାଉଛି ହେରି।
ହଁ, କହୁନୁ। ଘରକୁ କଣ ଯିବୁ? ଏ ଗାଁ ଲୋକର ସେବା ବାଡି ହେଇନି ଯେ ଖାଲି ପକଉତି ଉଠଉତି।
କୋଉ ବାଡ଼ିଖିଆ କହୁଛ? ସାରା ତ ଧୋଇଲି, ଆଉ କେତେ ସେ ବାଡ଼ିଖିଆଙ୍କର ରହୁଛ ଧୋଇବାକୁ ଫେରି?
ଆରେ ଦିନୁସଟା କଣ କହୁନା?
ସେଇ ଜିନିଷଟା ବାଡ଼ିଖିଆ ସାରା କହୁଛି, ସେଇ ଜିନିଷଟା କହୁଛି। ଶାନ୍ତି, ମୁଁ ମୋ ଘରକୁ ଯାଉଛି।
ହଁ, ଘରକୁ ଯିବୁ?
ହଁ ସତ, ମା ମତେ କିଛି କହନି, ମୁଁ ଘରକୁ ଯାଉଛି।
ତୁ ପରା ଖୋଜୁଥିଲୁ ତୋ କାନ୍ତୁକୁ।
ନାଇଁ ନାଇଁ
ତୋ କାନ୍ତର ନାଁ କହିଲୁ, ବର୍ଣ୍ଣ କହିଲୁ, ରୂପ କହିଲୁ, ଗାଁକୁ ପଳେଇବୁ କାହିଁକି?
ନାଇଁ ନାଇଁ, ଆମ ଘରକୁ ଯିବି, ଗାଁକୁ ନୁହଁ।
ସେ ଘରକୁ କାହିଁ ଯିବୁ କହୁନୁ? ତୋତେ ତ ସେ ଆଣିଥିଲା ପୋଷିବାକୁ, ତୁ କଣ ଯାଇକି ବାପ ଘରେ ସଦାବେଳେ ରହିଥିବୁ?
ନାଇଁ ନାଇଁ, ମୁଁ ମୋ ଘରକୁ ଯାଉଛି, ତମେ କିଛି ମତେ କହନି।
ଆଉ ତୁ ଯାଉନୁ, ମୁଁ ଆଉ କହିପାରିବିନି ତାକୁ।
ଏ ଶାନ୍ତେ, ମୁଁ ତ ଆଗ ପଟେ ଏଡ ବଡ ତାଲା ଓହଳେଇକି ଯାଇଥିଲି, ସେ କଣ ଭିତର ପଟେ ପଡିଛି, ଖୋଲା ହେଇଯାଇଛି।
ହଁ, ଏ ଅବୁ ଭାଇକି ଜଗିକି ଗଲୁନୁ।
କଣ, ମୁଁ ତ ସମସ୍ତିକି ଜଗେଇଥିଲି, ସେ ଏଡ ବଡ ତାଲା ଭାଙ୍ଗିକି ପଳେଇଛି। ସେ ବାଡି ଘରେ କିଏ ବଡେଇ କିଲୋ? ଶାନ୍ତେ, ସେ କଣ କବାଟ ଖୋଲୁନି?
ହଁ, ରେ ଝିଅ।
ଆମ ଘର ଭିତରେ କିଏ ଅଛ? କବାଟ ଖୋଲା। ଏ ବାଡ଼ିଖିଆ ଖୋଲିନି। ଶାନ୍ତି।
ହଁ।
ମୁଁ ଡାକୁଛି।
ଡାକୁନୁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲା ଖୋଲା ଖୋଲା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲା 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 ଖୋଲା। ତମେ ଯଦି ମୋର ଧର୍ମ ଭାଇନା କରି ଟିକେ ଗଲା। ତମେ ଯଦି ମୋର ଧର୍ମ ଭାଇନା କରି ଟିକେ ଗଲା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।